ମୁହଁରେ ରାଜ୍ୟ ସରକାରଙ୍କ ଚର୍ଚ୍ଚା। ଅଫିସର ପଦବୀରେ ରହି ଦଳୀୟ କାମ କରୁଛନ୍ତି। ସତ କହିଲେ ଭାରି ବାଧୁଛି।
ବିକାଶ ସବୁବେଳେ ବିକାଶ, ଡେଭଲପମେଣ୍ଟ।
ଶୁଣିଲେ ତ, ଇଏ କାଳେ ବିଡିଓ ପଦବୀରେ ସରକାରୀ, ହେଲେ କଥା ପୁରା ଦଳୀୟ ଭିତ୍ତିରେ, ତାହା ପୁଣି ସର୍ବସମ୍ମୁଖରେ। ଆଉ ନୁହେଁ ତ କ'ଣ? ଶୁଣୁନାହାନ୍ତି ମ୍ୟାଡାମ କ'ଣ କହୁଛନ୍ତି? ସରକାରଙ୍କ ଗୁଣଗାନ କରିବା କିଛି ଖରାପ ନୁହେଁ, ହେଲେ ବିରୋଧୀଙ୍କୁ ଏମିତି ଗାଳି କରିବା ସରକାରୀ ବାବୁଙ୍କର ଅଧିକାର ଆସିଲା କେଉଁଠୁ? ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ସତ, ହେଲେ ଉତ୍ତର ମିଳୁନି। ଏ ହେଉଛନ୍ତି ମାଲକାନଗିରି ସଦର ବ୍ଲକ ବିଡିଓ ପ୍ରଭାତୀ ଝୋଡ଼ିଆ। ସଦର ପଦ୍ମଗିରି ପଞ୍ଚାୟତରେ ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଜେପି ସମର୍ଥିତ ବ୍ଲକ ଉପାଧ୍ୟକ୍ଷ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା କଥା କହି ବିରୋଧ କରିଥିଲେ। ଆଉ ତାପରେ ଏମିତି ଢଙ୍ଗରେ ଚିହିଁକି ଉଠିଥିଲେ ମାଲକାନଗିରି ବିଡିଓ ପ୍ରଭାତୀ ଝୋଡ଼ିଆ।
ଗୋଟେ ଜୋରଦାର ତାଳିଟେ ହେଇଯାଉ ଲକ୍ଷ୍ମୀ ଯୋଜନା ପାଇଁ। ଯୋଉମାନେ ବିରୋଧ ବି କରୁଥିଲେ, ଯୋଉମାନେ ସମାଲୋଚନା କରୁଥିଲେ, ସେଇ ବସରେ ସେମାନେ ବି ଯାଉଛନ୍ତି।
ଭରା ସଭାରେ ମଞ୍ଚ ଉପରେ ଉପାଧ୍ୟକ୍ଷଙ୍କୁ ଟାର୍ଗେଟ କରିଛନ୍ତି ବିଡିଓ। କହିଛନ୍ତି, ଲକ୍ଷ୍ମୀ ବସ୍କୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁମାନେ ସମାଲୋଚନା କରୁଥିଲେ, ଏବେ ସେମାନେ ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଛନ୍ତି। ହେଲେ ପ୍ରଶ୍ନ ସେତେବେଳେ ଉଠିଥିଲା ଯେତେବେଳେ ବିଡିଓ ବିରୋଧୀଙ୍କୁ ସମାଲୋଚନା କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ ପ୍ରଚାରରେ ଏବେ ଲାଗିପଡ଼ିଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ସେମାନେ ନିଜ ଇଚ୍ଛାରେ ସରକାରଙ୍କ ଗୁଣଗାନ କରୁଛନ୍ତି କି ଉପରୁ ନିର୍ଦ୍ଦେଶ ଆସିଛି, ସେ ନେଇ କିନ୍ତୁ କିଛି ତଥ୍ୟ ମିଳିନାହିଁ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।